ବିପୁଳ ପରିମାଣରେ ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ଯାଜପୁର ଜିଲ୍ଲା ବଡ଼ଚଣା ଥାନାଧୀନ କୋଲସାଇ କାଜୁ ଜଙ୍ଗଲରୁ 84 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନା ଥାଉ କି, କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଓ ବଡ଼ଚଣା ପୋଲିସର ମିଳିତ ଭାବେ କୋଲସାଇ କାଜୁ ଜଙ୍ଗଲରେ ଚଢ଼ାଉ କରି 84 କେଜି ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ପୋଲିସ କହିଛି। ଚଢ଼ାଉ ସମୟରେ ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଦୁଇ ବ୍ୟବସାୟୀ ବୈରୀ ଥାନା ଅଧୀନ ସାଇଲିପଡ଼ା ଗ୍ରାମର କ୍ଷେତ୍ରବାସୀ ବିଷୋୟୀଙ୍କ ପୁଅ ଗୋବିନ୍ଦ ବିଷୋୟୀ, ବୟସ 45, ଅନ୍ୟ ଜଣେ ମାଲକାନଗିରି ଜିଲ୍ଲାର ଏମ୍ଭି ଅଞ୍ଚଳର ଉଦୟଶଙ୍କର ବିଶ୍ୱାସ, ବୟସ 41କୁ ଗିରଫ କରିଥିବାର ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିବାର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ନୂଆ କରି ଯାଜପୁର ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବେ ବିନୀତ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କଲା ପରଠାରୁ ଆଇନ ଶୃଙ୍ଖଳା ଖିଲାପକାରୀଙ୍କ ସହିତ ଚୋରା ନିଶା କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ନିଦ ହଜିଗଲାଣି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।